ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ଆଜି ଆମର ଶୀର୍ଷକ ଆଲୋଚନା ଚକ୍ର ଯେଉଁ ଚାଲିଛି ସାହିତ୍ୟିକ କବି ବନ୍ଧୁ ପରିବାରରେ ସାନ୍ଧ୍ୟକାଳୀନ ଆଲୋଚନା ଚକ୍ର, ଆଜିର ବିଷୟବସ୍ତୁ ରହିଛି ଗାନ୍ଧୀବାଦୀ ମାନବିକତାର ଶ୍ରେଷ୍ଠ ବିଚାର, ଗାନ୍ଧୀଙ୍କ ବିଚାର ମାନବିକତାବାଦର ଶ୍ରେଷ୍ଠ ବିଚାର। ଏହି ସମ୍ପର୍କିତ ଆଲୋଚନା ଚକ୍ର ଆମ୍ଭେ କରିବା ସାହିତ୍ୟିକ କବି ବନ୍ଧୁ ପରିବାର ଫେସବୁକ୍ ପୃଷ୍ଠାରେ। ବନ୍ଧୁଗଣ, ମହାତ୍ମା ଗାନ୍ଧୀ ବିଶ୍ୱବାସୀଙ୍କ ପାଇଁ ଏକ ବିଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଅନେକ ବୁଦ୍ଧିଜୀବୀ, ଭାରତର ଅନେକ ସଂସ୍କାରକ, ଭାରତର ଅନେକ ଜ୍ଞାନୀ ପଣ୍ଡିତମାନେ ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଏବଂ ପରିକଳ୍ପନାକୁ ଯେତେବେଳେ ଆଲୋଚନା କରୁଥିଲେ, ସେ ଆଲୋଚନା ମାଧ୍ୟମରେ ସେ ସୂଚେଇ ଦେଉଥିଲେ ଯେ ମହାତ୍ମା ଗାନ୍ଧୀ ବିଶ୍ୱର ଏକ ଶ୍ରେଷ୍ଠ ବିଚାର ଥିଲେ, ମହାତ୍ମା ଗାନ୍ଧୀ ଏକ ମାନବବାଦର ଏକ ଶ୍ରେଷ୍ଠ ଅନୁଷ୍ଠାନ ଥିଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କର କର୍ମ ଏବଂ ବାକ୍ୟ ମାଧ୍ୟମରେ ସମଗ୍ର ମାନବ ଜାତିକୁ ସେ ଏକ ଭିନ୍ନ ଏକ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଉଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଶ୍ରେଷ୍ଠ ଜନନାୟକ ଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଭାରତର ଜନଜୀବନକୁ ଯେଉଁ ସବୁ ପରାମର୍ଶ ଦେଇଥିଲେ, ଭାରତୀୟ ଜନଜୀବନକୁ ଏକତ୍ରିତ କରିବା ପାଇଁ ଯେଉଁ ସବୁ ପରାମର୍ଶ ଦେଇଥିଲେ, ତାହାକୁ ମଧ୍ୟ ସେତେବେଳେ ଭାରତୀୟମାନେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଆଲୋଚକମାନେ ଏବଂ ବିଶ୍ଳେଷକମାନେ ଏହାକୁ ଆଲୋଚନା କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର କିଭଳି ଭାବେ ଏକ ଚୁମ୍ବକୀୟ ଶକ୍ତି ଥିଲା, ଯାହାଫଳରେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆକୃଷ୍ଟ କରିପାରିଥିଲେ ଏବଂ ଜନଜୀବନରେ ସେ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିଥିଲେ। ବିଶ୍ୱ ରାଜନୀତି ହେଉ, ବିଶ୍ୱ ମାନବିକବାଦର ଦର୍ଶନ ହେଉ, ବିଶ୍ୱ ପରମ୍ପରାର ହେଉ, ସେ ଏକ ଶ୍ରେଷ୍ଠ ବାର୍ତ୍ତାବହ ହୋଇପାରିଥିଲେ। ଆଜିର ଏହି ଆଲୋଚନା ଚକ୍ରରେ ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀ ବିଶ୍ୱ ମାନବବାଦର ଏକ ଶ୍ରେଷ୍ଠ ବିଚାର। ମହାତ୍ମା ଗାନ୍ଧୀ ଯେତେବେଳେ ତର୍କ କରୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ଅର୍ଥନୈତିକ ସାମାଜିକ ବିଷୟରେ ବିଶ୍ଳେଷଣ କରୁଥିଲେ, ତାହା ସମଗ୍ର ମାନବ ଜାତି ପାଇଁ ହୋଇଥିଲା। ସେ ତାଙ୍କ ଭିତରେ ରହିଥିଲା ବିଶ୍ୱପ୍ରୀତି ଏବଂ ମାନବବାଦ ପ୍ରୀତି ତାଙ୍କ ଭିତରେ ସଂଶ୍ଳିଷ୍ଟ ହୋଇ ରହିଥିଲା, ଯାହାଫଳରେ ମାନବିକତାକୁ ସେ ଭଲ ଭାବରେ ବୁଝିପାରିଥିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କର ଅନେକ ବକ୍ତବ୍ୟ ଦେଇଥିଲେ ସାଧାରଣ ସଭା ମାଧ୍ୟମରେ ଏବଂ ତାଙ୍କର ସାବରମତୀ ଆଶ୍ରମରେ ଯେତେବେଳେ ସେ ଭାରତୀୟମାନଙ୍କ ଆଗରେ ମୁକ୍ତ ବିଚାର ପ୍ରକଟ କରୁଥିଲେ, ତାରି ମାଧ୍ୟମରେ ସେ ସୂଚାଇ ଦେଉଥିଲେ ମାନବିକତାବାଦର ଯେଉଁ ଭାବଧାରା ତାଙ୍କ ହୃଦୟରେ ସଂସ୍ଥାପିତ ହୋଇଥିଲା, ସେ ତାକୁ କର୍ମରେ ପ୍ରବାହମାନ କରୁଥିଲେ ଏବଂ ତାଙ୍କ ଜୀବନର ଚକ୍ରକୁ ସେ ଏଇଭଳି ଭାବେ ସରଳତାର ଜୀବନର ଚକ୍ର କରିଥିଲେ, ଯାହାକୁ ଯେ କେହି ବି ଯେକୌଣସି ଦଶନ୍ଧି ଯେକୌଣସି ଶତାବ୍ଦୀରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଜୀବନଚର୍ଯ୍ୟାକୁ ଶ୍ରେଷ୍ଠ ଜୀବନଚର୍ଯ୍ୟା ବୋଲି ଗ୍ରହଣ କରିବ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ବିଚାର ବିଷୟରେ। ଏହି ଆଦର୍ଶ ବିଚାର ଏଇଭଳି ଥିଲା। ମହାତ୍ମା ଗାନ୍ଧୀ କହୁଥିଲେ, "I can not conceive of a greater loss than the loss of one's self respect." ଯଦି ମୋର ଆତ୍ମସମ୍ମାନର ଅବକ୍ଷୟ ଘଟୁଛି, ତାହେଲେ ମୁଁ ଏହାକୁ ଗ୍ରହଣ କରିପାରିବି ନାହିଁ। ଯେକୌଣସି ବ୍ୟକ୍ତିର ଆତ୍ମସମ୍ମାନ ହେଉଛି ତା ଜୀବନର ଶ୍ରେଷ୍ଠ ସମ୍ପତ୍ତି। ଏହାକୁ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ଭାବରେ ଏବଂ ଭାଷାରେ ପରିପ୍ରକାଶ କରିଥିଲେ, ତାହା ଥିଲା ତାଙ୍କର ଶ୍ରେଷ୍ଠ ବିଚାର। ଆଜି ଆମେ ଆଲୋଚନା କରୁଛେ ଆତ୍ମସମ୍ମାନ ବିଷୟରେ। ଯଦି ଆତ୍ମସମ୍ମାନ ସ୍ୱାଭିମାନ ସହିତ ଜଡ଼ିତ ହୋଇଥାଏ, ଆତ୍ମସମ୍ମାନ ଯଦି କୌଣସି ବ୍ୟକ୍ତିର ମୂଲ୍ୟବୋଧର ଅବକ୍ଷୟ ହୋଇଯିବ, ତାହେଲେ ମଣିଷ ଜନ୍ମ ନିରର୍ଥକ ହୋଇଯିବ। ଏଇଭଳି ଭାବେ ଏକ ଉଦୀୟମାନ ବିଚାରଧାରାର ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଏହାକୁ ଭାରତୀୟମାନେ ଗ୍ରହଣ କରିଥିଲେ। ଭାରତୀୟମାନେ ଶାସ୍ତ୍ର ପଠନ କରନ୍ତି ଏବଂ ଧାର୍ମିକ ଭାବନା ମଧ୍ୟରେ ଜୀବନକୁ ବିତାଇଥାନ୍ତି।
ଅର୍ଥନୀତି ଭାରତୀୟମାନଙ୍କ ପାଇଁ ମୂଲ୍ୟହୀନ ହୋଇଥାଏ। କିନ୍ତୁ ଏକ ଧାର୍ମିକ ଭାବନା ଭିତରେ ଯେତେବେଳେ ଆତ୍ମସମ୍ମାନର କଥା ମହାତ୍ମା ଗାନ୍ଧୀ କହିଥିଲେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏବଂ ବିଭିନ୍ନ ପ୍ରଦେଶରୁ ଯାଇ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ମହାତ୍ମା ଗାନ୍ଧୀଙ୍କର ଏଇ ତର୍କ ଥିଲା, ଆତ୍ମସମ୍ମାନର ତର୍କ, ତାକୁ ସମସ୍ତେ ଗ୍ରହଣ କରିଥିଲେ। ଆଜି ଆମେ ଆଲୋଚନା କରୁଛେ, ମହାତ୍ମା ଗାନ୍ଧୀ ଯେକୌଣସି କାର୍ଯ୍ୟ କରିବା ପାଇଁ ସ୍ଥିର କରୁଥିଲେ, ନିଷ୍ପତ୍ତି କରୁଥିଲେ, ତାକୁ ସେ ଅଚିରେ କରିପାରୁଥିଲେ। ତାଙ୍କ ଭିତରେ ଗୋଟିଏ ଶକ୍ତି ଜାଗ୍ରତ ହେଉଥିଲା। ସେଇ ଶକ୍ତି ଥିଲା ଇଣ୍ଡୋମିଟେବୁଲ ୱିଲ୍, ଅର୍ଥାତ୍ ଅଦମ୍ୟ ଇଚ୍ଛା ଶକ୍ତି। ଆଜି ଯେଉଁ ଯୁବ ସମାଜ ମାନେ ମହାତ୍ମା ଗାନ୍ଧୀକୁ ତାଙ୍କ ପ୍ରେରଣାର ଉତ୍ସ ମାନୁଛନ୍ତି ଏବଂ ଜାତୀୟତାର ସମ୍ମାନ ସୂଚକ ଭାବେ ଗ୍ରହଣ କରିଛନ୍ତି, ସେମାନେ ଯଦି ମହାତ୍ମା ଗାନ୍ଧୀଙ୍କ ପରି ଅଦମ୍ୟ ଇଚ୍ଛା ଶକ୍ତି ରଖି କାର୍ଯ୍ୟ କରିବେ, ତାହେଲେ ସେମାନଙ୍କ ଜୀବନର ଧାରା, ସେମାନଙ୍କର ଜୀବନ ଚକ୍ର ସେମାନଙ୍କୁ ଏକ ପୂର୍ଣ୍ଣ ସଫଳତାରେ ପରିଣତ କରିଦେଇପାରିବ। ପ୍ରିୟ ବନ୍ଧୁଗଣ, ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ବିଚାର ବିଷୟରେ ଆଲୋଚନା କରୁଛେ। ମହାତ୍ମା ଗାନ୍ଧୀଙ୍କ ବିଚାର ଏଇଭଳି ଥିଲା, "Strength does not come from the physical capacity, it comes from an indomitable will." ଅର୍ଥାତ୍ ଯଦି ଆପଣ ଦୁର୍ବଳ ଅଛନ୍ତି, ଶାରୀରିକ ପଦ୍ଧତି ଆପଣଙ୍କର ଦୁର୍ବଳ ଅଛି, କିନ୍ତୁ ଆପଣ ଯଦି ମାନସିକ ସ୍ତରରେ ଏକ ବୃହତ୍ ଶକ୍ତି ବହନ କରୁଛନ୍ତି, ତାହେଲେ ଆପଣ ଯେକୌଣସି କଷ୍ଟସାଧ୍ୟ କାର୍ଯ୍ୟକୁ ମଧ୍ୟ ସମାପନ କରିପାରିବେ। ମହାତ୍ମା ଗାନ୍ଧୀ ଯେତେବେଳେ ବ୍ରିଟିଶ ଶାସନତନ୍ତ୍ର ବିରୁଦ୍ଧରେ ଲଢ଼ାଇ ଆରମ୍ଭ କରିଥିଲେ, ସେ ଶକ୍ତିରେ ବହୁତ କ୍ଷୀଣ ଥିଲେ ଏବଂ ଦୁର୍ବଳ ଥିଲେ। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଏଇଭଳି ଥିଲା, ଯେଉଁଭଳି ଭାବେ ସେ ତର୍କ କରୁଥିଲେ, ଯେଉଁଭଳି ଭାବେ ସେ ଲୋକମାନଙ୍କ ପାଇଁ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରୁଥିଲେ, ଏକ ଯାଦୁକରୀ ଶକ୍ତି ଥିଲା ତାଙ୍କ ଭିତରେ ଏବଂ ନେତୃତ୍ୱ ନେବାର କ୍ଷମତା ଥିଲା ତାଙ୍କ ଭିତରେ। ତାଙ୍କର ଉକ୍ତିରେ ହଜାର ହଜାର, ଲକ୍ଷ ଲକ୍ଷ ଆବାଳ ବୃଦ୍ଧ ବନିତା ଯେତେବେଳେ ତାଙ୍କର ଅନୁଗାମୀ ହୋଇଥିଲେ, ସେତେବେଳେ ସମଗ୍ର ଭାରତ ନୁହେଁ, ପୃଥିବୀ ଜାଣିବାକୁ ପାଇଥିଲା ଏଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ଏହି ବ୍ୟକ୍ତିଙ୍କର ଶକ୍ତି ନୁହେଁ, ଏହି ବ୍ୟକ୍ତିଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି, ଅଦମ୍ୟ ଇଚ୍ଛା ଶକ୍ତି ରହିଛି, ସେଥିପାଇଁ ସେ ପରାଜିତ ହେବା ବଦଳରେ ଜୟଯୁକ୍ତ ହୋଇ ଚାଲିଛନ୍ତି। ତାଙ୍କର ସମସ୍ତ କର୍ମରେ ସେ ଜୟଯୁକ୍ତ ହୋଇଥିଲେ। ସିଦ୍ଧି ତାଙ୍କ ପାଖକୁ ଆସିଥିଲା ଏବଂ ସେ ସିଦ୍ଧି କେବଳ ତାଙ୍କ ନିଜସ୍ୱ ସିଦ୍ଧି ନଥିଲା, ସେ ସିଦ୍ଧି ଥିଲା ସମଗ୍ର ଭାରତୀୟମାନଙ୍କର ସିଦ୍ଧି। ସେଇ ସିଦ୍ଧି ମାଧ୍ୟମରେ ସେ ସ୍ୱାଧୀନତା ସଂଗ୍ରାମ ଭଳି ଏକ ଦୁରୂହ ବ୍ୟାପାର ଯୁଦ୍ଧକୁ ମଧ୍ୟ ସେ ଜିତି ପାରିଥିଲେ, ଅହିଂସା ଏବଂ ସତ୍ୟ ଅସହଯୋଗ ନାମକ ଅସ୍ତ୍ର ମାଧ୍ୟମରେ, ନାମକ ଶବ୍ଦ ମାଧ୍ୟମରେ। ଏଇଭଳି ଭାବେ ଏକ ମହତ୍ ବିଚାରର ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ପ୍ରତ୍ୟେକ ଚିନ୍ତା ଚେତନା ଆଜି ମଧ୍ୟ ବିଶ୍ୱର କୋଣ ଅନୁକୋଣରେ ପ୍ରତ୍ୟେକ ବ୍ୟକ୍ତିତ୍ୱମାନଙ୍କୁ ଉଦ୍ବୁଦ୍ଧ କରିପାରୁଛି। ଆଜି ଆମେ ଆଲୋଚନା କରୁଛେ ଏକ ଆଦର୍ଶ ଦର୍ଶନ ବିଷୟରେ, ଏକ ଆଦର୍ଶ ଚିନ୍ତନ ବିଷୟରେ, ଏକ ମହନୀୟ ବ୍ୟକ୍ତିତ୍ୱ ବିଷୟରେ, ମହାତ୍ମା ଗାନ୍ଧୀଙ୍କର ବିଚାର ବିଷୟରେ। ମହାତ୍ମା ଗାନ୍ଧୀ ତାଙ୍କ ବିଚାରରେ କହିଥିଲେ, "You must not lose your faith in humanity. Humanity is like an ocean. If a few drops of the ocean are dirty, the ocean does not become dirty." ଅର୍ଥାତ୍ ଯଦି ମାନବିକ ତନ୍ତ୍ରରେ ଯେଉଁ ମଣିଷ ପଣିଆ ରହିଛି, ମାନବିକତାବାଦ ରହିଛି, ସେଇ ମାନବିକତାବାଦରୁ ଯଦି କୌଣସି ସମୟରେ କିଛି ମଣିଷ ଯଦି ଖରାପ ପ୍ରକୃତିର ଆସନ୍ତି, ତାହେଲେ ସମଗ୍ର ମାନବ ଜାତି ଖରାପ ହେବେ ନାହିଁ। ଏ ମାନବ ଜାତି, ଏଇ ମାନବ ପ୍ରକୃତିକୁ ସେ ଏକ ସମୁଦ୍ର ସହିତ ତୁଳନା କରିଥିଲେ। ସମୁଦ୍ରରୁ ଯେଉଁଭଳି କିଛି ବୁନ୍ଦା ଜଳ ଯଦି ଗନ୍ଧା ହେଇଯାଉଛି, କିଛି ବୁନ୍ଦା ଜଳ ଯଦି ଦୂଷିତ ହୋଇଯାଉଛି, ତାହେଲେ ସମଗ୍ର ସମୁଦ୍ରର ପାଣି ଦୂଷିତ ହୋଇନଥାଏ। ସେହିପରି ଯଦି କିଛି ମାନବ ବ୍ୟକ୍ତିତ୍ୱ ଦୂଷିତ ହୋଇଯାଉଛନ୍ତି, ଯଦି ଅସହିଷ୍ଣୁତାର ଭାବ ଧାରଣ କରୁଛନ୍ତି, ଯଦି ପରଶ୍ରୀକାତରତା କରୁଛନ୍ତି, ସମାଜ ପାଇଁ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି, ତାହେଲେ ସମଗ୍ର ମାନବବାଦ କଳୁଷିତ ହେବ ନାହିଁ, ବରଂ ସମଗ୍ର ମାନବବାଦର କିଛି ଅଂଶ କଳୁଷିତ ହେଉଛି। ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ହେବା ଦରକାର ନାହିଁ। ଆପଣ କର୍ମରେ ନିୟୋଜନ ହୁଅନ୍ତୁ ଏବଂ ଆପଣଙ୍କ ବ୍ୟକ୍ତିତ୍ୱକୁ ଏଇପରି ଭଳି ପରିଭାଷାରେ ଆପଣ ଗ୍ରହଣ କରନ୍ତୁ, ଯେଉଁଭଳି ଭାବେ ଆପଣ ସମଗ୍ର ମାନବ ଜାତିର ଏକ ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟକ୍ରମ କରିପାରିବେ, ସମଗ୍ର ମାନବ ଜାତିକୁ ଆପଣ ଉଦ୍ଧାର କରିପାରିବେ। ଏବଂ ଏଇଭଳି ମହନୀୟ ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ଶବ୍ଦ ଆଉ ସ୍ୱରରେ ସେ ମାନବ ଜାତିର ଉଦ୍ଧାର ପାଇଁ ବକ୍ତବ୍ୟ ପ୍ରଦାନ କରୁଥିଲେ। ମାନବବାଦୀର ଚିନ୍ତା ଏବଂ ଦାର୍ଶନିକ ତତ୍ତ୍ୱକୁ ସେ ସରଳୀକରଣ ଭାବରେ ସମଗ୍ର ବିଶ୍ୱ ଆଗରେ ଉପସ୍ଥାପନ କରୁଥିଲେ। ବିଶ୍ୱବାସୀ ଏହାକୁ ଗ୍ରହଣ କରୁଥିଲେ। ପ୍ରତ୍ୟେକ ଭାରତୀୟ ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ପୃଥିବୀର ଶ୍ରେଷ୍ଠ ଦର୍ଶନ ବୋଲି ଆଜି ମଧ୍ୟ ଗ୍ରହଣ କରୁଛି। ଆଜି ତାଙ୍କର ଯେଉଁ ମାନବବାଦର ଚିତ୍ର ଯେଉଁ ଉପସ୍ଥାପନ କରିଛନ୍ତି, ଏକ ସମୁଦ୍ରର ଜଳବିନ୍ଦୁ ପରି ମାନବମାନଙ୍କୁ ଯେଉଁଭଳି ସେ ଚିତ୍ରିତ କରିଛନ୍ତି, ମାନବର ଚରିତ୍ରକୁ ଯେଉଁଭଳି ଭାବେ ସେ ଚିତ୍ରିତ କରିଛନ୍ତି, ତାକୁ ଆଜି ସମଗ୍ର ବିଶ୍ୱ ଗ୍ରହଣ କରୁଛି। ଆମେ ଆମ କାର୍ଯ୍ୟରେ ଅଗ୍ରସର ହେବା ଦରକାର। ଆମର ପଛରେ ଯଦି କେହି କୁତ୍ସାରଟନା କରୁଛି, ଆମର କାର୍ଯ୍ୟକୁ ନିନ୍ଦା କରୁଛି ଏବଂ ସେ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ, କିନ୍ତୁ ଜଣେ ବନ୍ଧୁଙ୍କ କାର୍ଯ୍ୟକୁ, ଉନ୍ନତ କାର୍ଯ୍ୟକୁ, ସାମାଜିକ କାର୍ଯ୍ୟକୁ ଯଦି ନିନ୍ଦା କରୁଛି, ତାହେଲେ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ ଏବଂ ତାକୁ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବୋଲି ଆଖ୍ୟା ଦେଇପାରିବ ନାହିଁ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ବିଚାର ବିଷୟରେ ଏବଂ ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ବିଚାର ଏଇଭଳି ଥିଲା। ମହାତ୍ମା ଗାନ୍ଧୀଙ୍କ ବିଚାର ଏଇଭଳି ଥିଲା: "Earth provides enough to satisfy everyone's need, but not every man's greed." ପୃଥିବୀ ପୃଷ୍ଠ ଆମର ମା ହୋଇ ଦଣ୍ଡାୟମାନ ହୋଇଛି। ସେ ଆମକୁ ପ୍ରଦାନ କରିଛି ଜଳ, ସ୍ଥଳ, ଆକାଶର ସ୍ପର୍ଶ। ଏହାରି ମଧ୍ୟରେ ମାନବ ସମାଜ ଏକ ନୂତନ ପ୍ରକରଣରେ ନିଜକୁ ବଞ୍ଚିବା ପାଇଁ ଅନବରତ ଯୁଦ୍ଧ କରି ଚାଲିଛି। ଯଦି ଏଇ ପୃଥିବୀ ପୃଷ୍ଠରେ ପୃଥିବୀରୁ କିଛି ପାଇବା ପାଇଁ ଯଦି ଆମ ପାଖରେ ଲୋଭ ରହିଛି ଏବଂ ଏଇ ଲୋଭ ହେଉଛି ଏ ମନୁଷ୍ୟର ସର୍ବଶ୍ରେଷ୍ଠ ଶତ୍ରୁ। ସେ ଲୋଭକୁ କେବେ ହେଲେ କୌଣସି ମଣିଷ ପରିପାଳନ କରିପାରିବ ନାହିଁ, ପୂର୍ଣ୍ଣ କରିପାରିବ ନାହିଁ। ଅର୍ଥନୀତି ପାଇଁ ଆମେ ଲୋଭ କରୁଛୁ, କ୍ଷମତା ପାଇଁ ଆମେ ଲୋଭ କରୁଛୁ, ଶାସନ କଳ ପାଇଁ ଆମେ ଲୋଭ କରୁଛୁ ଏବଂ ଶିକ୍ଷା ପଦ୍ଧତି ମାଧ୍ୟମରେ ବିଜ୍ଞ ପଣ୍ଡିତ ହେବା ପାଇଁ ଲୋଭ କରୁଛୁ, ଏକ ଶ୍ରେଷ୍ଠ ବ୍ୟକ୍ତି ବକ୍ତା ହେବା ପାଇଁ ଆମେ ଲୋଭ କରୁଛୁ। କିନ୍ତୁ ପୃଥିବୀ ମା, ଯିଏକି ଆମ ସମସ୍ତଙ୍କର ମା ରହିଛି, ସେ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିପାରିବ, କିନ୍ତୁ ସେ କୌଣସି ବ୍ୟକ୍ତିର ଲୋଭକୁ ପୂରଣ କରିପାରିବ ନାହିଁ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ବିଚାର ଥିଲା, ଏ ବିଚାର ହେଉଛି ବିଂଶ ଶତାବ୍ଦୀର ଶ୍ରେଷ୍ଠ ବିଚାର ଏବଂ ଏକବିଂଶ ଶତାବ୍ଦୀର ମଧ୍ୟ ଏହାକୁ ଆମେ ଗ୍ରହଣ କରିବା ଏକ ଶ୍ରେଷ୍ଠ ବିଚାର। ଆମେ ଯଦି ଲୋଭକୁ ପରିତ୍ୟାଗ କରି ଜୀବନର ତନ୍ତ୍ରକୁ ଏଇଭଳି ଭାବେ ପରିଚାଳିତ କରିବା, ଯାହାଫଳରେ ଆମେ ମହାନ ମହାତ୍ମା ଗାନ୍ଧୀଙ୍କର ବିଚାରକୁ ସମ୍ମାନ ସୂଚକ ଶବ୍ଦରେ ଗ୍ରହଣ କରିବା ଏବଂ ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠତ୍ୱକୁ ଆମେ ମାନବ ସମାଜ ନିକଟରେ ପରିପ୍ରକାଶ କରିପାରିବା। ଆଜି ମହାତ୍ମା ଗାନ୍ଧୀଙ୍କର ଦାର୍ଶନିକ ତତ୍ତ୍ୱ, ମହାତ୍ମା ଗାନ୍ଧୀଙ୍କର ବିଚାର ବିଷୟରେ ଆମେ ଆଲୋଚନା କରୁଛେ। ମହାତ୍ମା ଗାନ୍ଧୀ ଅନେକ ସମୟରେ ସାଧାରଣ ସଭାରେ ଭିନ୍ନ ପ୍ରକାରର ବକ୍ତବ୍ୟ ଦେଇଥାନ୍ତି। ପ୍ରତ୍ୟେକ ଭାରତୀୟମାନଙ୍କର ଅସ୍ଥି ମଜ୍ଜାକୁ ସେ ଚିହ୍ନିଥିଲେ। ପ୍ରତ୍ୟେକ ମା ଭାରତୀୟମାନଙ୍କର ହୃଦୟର ତନ୍ତ୍ରକୁ ସେ ଚିହ୍ନିଥିଲେ। ପ୍ରତ୍ୟେକ ମା ଭାରତୀୟମାନଙ୍କର ବିଭିନ୍ନ ପ୍ରକରଣକୁ ସେ ଚିହ୍ନିଥିଲେ। ଦାରିଦ୍ର୍ୟର କଷାଘାତକୁ ମଧ୍ୟ ସେ ଚିହ୍ନିଥିଲେ ଏବଂ ବିଶ୍ୱାସଘାତକତାର ପାଦ ଚିହ୍ନକୁ ମଧ୍ୟ ସେ ଚିହ୍ନିଥିଲେ ବ୍ରିଟିଶମାନଙ୍କର। ଏଇଭଳି ଏକ ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ଦର୍ଶନ ଏବଂ ବିଚାର ଥିଲା ମାନବବାଦୀ ପାଇଁ ଶ୍ରେଷ୍ଠ ବିଚାର ଏବଂ ଶ୍ରେଷ୍ଠ ଦର୍ଶନ। ମହାତ୍ମା ଗାନ୍ଧୀ ଏହା ମଧ୍ୟରେ କହିଥିଲେ, "You may never know that results come if your actions, but if you do not nothing, there will be no results." ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମ ମାଧ୍ୟମରେ କିଛି କ୍ଷଣ ପାଇଁ ଆପଣଙ୍କ ପାଖରେ ରେଜଲ୍ଟ ଅର୍ଥାତ୍ ସଫଳତା ଆସିନପାରେ, କିନ୍ତୁ ପରବର୍ତ୍ତୀ ସମୟରେ କର୍ମକୁ ଯଦି ଆପଣ ନିରନ୍ତର କରିଚାଲିବେ, ତାହେଲେ ଆପଣଙ୍କ ପାଖକୁ ସଫଳତା ଅଚିରେ ଆସିପାରିବ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଏଇ ବ୍ୟକ୍ତିତ୍ୱଙ୍କର ଯେଉଁ ଚିନ୍ତା ଥିଲା, ଏଇ ବ୍ୟକ୍ତିତ୍ୱଙ୍କର ଯେଉଁ ଦର୍ଶନ ଥିଲା, ଏ ଦର୍ଶନ ଭାରତୀୟମାନଙ୍କୁ ଏଇଭଳି ଭାବେ ଆକୃଷ୍ଟ କରିଥିଲା। ଭାରତୀୟମାନଙ୍କର ପ୍ରାଣପିଣ୍ଡକୁ ମହାତ୍ମା ଗାନ୍ଧୀ ଚିହ୍ନି ପାରିଥିଲେ। ପ୍ରତ୍ୟେକ ଭାରତୀୟମାନେ ତାଙ୍କ ହୃଦୟରେ ସଂସ୍ଥାପିତ ହୋଇଥିଲେ। ତାଙ୍କର ପ୍ରତ୍ୟେକ ଭାରତୀୟଙ୍କର ଚିନ୍ତା ଚେତନା ଯେଉଁଭଳି ମହାତ୍ମା ଗାନ୍ଧୀଙ୍କର ଥିଲା ଚିନ୍ତା ଚେତନାର ପରିଭାଷା।
ଆଜି ମହାତ୍ମା ଗାନ୍ଧୀ ଯେତେବେଳେ ସଫଳତାର ତର୍କ କରୁଥିଲେ ଏବଂ ସେ ତାଙ୍କର କର୍ମ ଅଧୀନରେ କାର୍ଯ୍ୟ କରିବାକୁ ଯେତେବେଳେ କହୁଥିଲେ, ଭାରତୀୟ ଯୁବବନ୍ଧୁମାନେ, ଭାରତର ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱମାନେ ଏହାକୁ ଗ୍ରହଣ କରିଥିଲେ ଏବଂ ସେମାନେ କର୍ମର ଅଧୀନ ମାଧ୍ୟମରେ ସେମାନଙ୍କ ଜୀବନକୁ ପରିଚାଳିତ କରିଥିଲେ ଏବଂ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିଥିଲେ। ଆଜି ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ବିଚାରକୁ ଆମେ ଗ୍ରହଣ କରୁଛେ। ଆଜି ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ଆଦର୍ଶକୁ ଆମେ ଗ୍ରହଣ କରୁଛେ। ଆଲୋଚନା ଚକ୍ର ଏଇଭଳି ରହିଛି: If the future depends what you do today. ଯଦି ଆଜିର କାର୍ଯ୍ୟକୁ ଆମେ ଆଜି କରିବା ଏବଂ ପରବର୍ତ୍ତୀ ସମୟରେ ଭବିଷ୍ୟତର ରାସ୍ତା ଆଜିର କାର୍ଯ୍ୟକୁ ନେଇ ଏକ ନୂଆ ରୂପରେଖ ତିଆରି କରିବ। ଏଇଭଳି ବିଚାର ରଖିଥିଲେ ମହାତ୍ମା ଗାନ୍ଧୀ ଯେ ଆଜିର କାର୍ଯ୍ୟ ଭବିଷ୍ୟତର ଦୃଶ୍ୟପଟକୁ ନେଇ କାର୍ଯ୍ୟ କରେ, ସେ ବ୍ୟକ୍ତି ଏକ ଦୂରଦ୍ରଷ୍ଟା ବ୍ୟକ୍ତି ହୋଇଥାଏ। ସେଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଏହା ଥିଲା ଶ୍ରେଷ୍ଠ ଚିନ୍ତନ। ଏକ ବ୍ୟକ୍ତିର ଶ୍ରେଷ୍ଠ ଚିନ୍ତନ ସେଇ ହିଁ ହେଇପାରିବ ଯେତେବେଳେ ସେ ଭବିଷ୍ୟତର ଦୂରଦ୍ରଷ୍ଟା ହୋଇ କାର୍ଯ୍ୟ କରିପାରିବେ। ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ଆଲୋଚନା କରୁଛେ ଏଇଭଳି ଏକ ବିଶିଷ୍ଟ ମହାମନୀଷୀଙ୍କ ବିଷୟରେ, ଯାହାକୁ ଆମେ ଜାତିର ପିତା ଆଖ୍ୟା ଦେଇଛେ। ତାଙ୍କର ଆଦର୍ଶକୁ ଆଲୋଚନା କରୁଛେ, ତାଙ୍କର ଦର୍ଶନକୁ ଆଲୋଚନା କରୁଛେ, ଏକ ସ୍ନେହଭରା ବାକ୍ୟରେ ଆଲୋଚନା କରୁଛେ, ଏକ ସ୍ନେହଭରା ଶବ୍ଦରେ ଆଲୋଚନା କରୁଛେ। ସମ୍ମାନ ସୂଚକ ଭାବ ସମସ୍ତଙ୍କ ହୃଦୟରେ ସଂସ୍ଥାପିତ ହେଉଛି। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। To give pleasure to a single heart, to give pleasure to a single heart by single act is better than thousand heads bowing in prayer. ସେ କହୁଥିଲେ, ଯେକୌଣସି ହୃଦୟ ଯଦି ଗୋଟିଏ ଛୋଟ କାମ କରୁଛି, ସେ ଛୋଟ କାମ ଏଇଭଳି ହେଉଛି ଯେଉଁଭଳି ଭାବେ ଗୋଟିଏ ହୃଦୟ ସେ କାମ କଲା ପରେ ଏକ ଆନନ୍ଦ ଲାଭ କରୁଛି, ସେ କାମ ହେଉଛି ଶ୍ରେୟସ୍କର। ପରନ୍ତୁ ହଜାରେ ଜଣ ବ୍ୟକ୍ତି ଯଦି ଭଗବାନଙ୍କୁ ଡାକୁଛନ୍ତି, କେବଳ ନିରନ୍ତର ପ୍ରାର୍ଥନା କରୁଛନ୍ତି, କିନ୍ତୁ କୌଣସି ବୃହତ୍ କାର୍ଯ୍ୟ ବା ମହତ୍ କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଗୋଟିଏ ଛୋଟ ବ୍ୟକ୍ତି ଏଇଭଳି ଏକ ଆନନ୍ଦଦାୟକ କାର୍ଯ୍ୟ କରୁଛି, ତାର ହୃଦୟରେ ସେ ଶାନ୍ତି ପାଉଛି ଏବଂ ସେ ଯେଉଁ କାର୍ଯ୍ୟ କରୁଛି ସେ ସମଗ୍ର ମାନବ ଜାତିକୁ ଉଲ୍ଲାସିତ କରୁଛି, ଆନନ୍ଦିତ କରୁଛି, ତା ଶ୍ରେୟସ୍କର କାର୍ଯ୍ୟ ବୋଲି ମହାତ୍ମା ଗାନ୍ଧୀ କହୁଛନ୍ତି। କିଛି ନ କରି ଯଦି ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା, ଘରେ ବସି ଯଦି ଆମେ ଈଶ୍ୱରଙ୍କୁ ଧ୍ୟାନ କରିବା, କାର୍ଯ୍ୟ ବିନା ସିଦ୍ଧି ସଫଳ ହୋଇପାରିବ ନାହିଁ। ଏହି ସିଦ୍ଧାନ୍ତ ଥିଲା ମହାତ୍ମା ଗାନ୍ଧୀଙ୍କର। ଏହି ସିଦ୍ଧାନ୍ତ ହେଉଛି ବିଂଶ ଶତାବ୍ଦୀର ଶ୍ରେଷ୍ଠ ସିଦ୍ଧାନ୍ତ ଏବଂ ଏକବିଂଶ ଶତାବ୍ଦୀର ମଧ୍ୟ ଶ୍ରେଷ୍ଠ ସିଦ୍ଧାନ୍ତ। ଯେକୌଣସି ଆଧ୍ୟାତ୍ମିକ ଗୁରୁ ଥିଲେ ବିଂଶ ଶତାବ୍ଦୀର, ଯେକୌଣସି ମନୀଷୀ ଥିଲେ, ଯେକୌଣସି ପରିବ୍ରାଜକ ଥିଲେ, ଯେକୌଣସି ଦାର୍ଶନିକ ଥିଲେ, ସମସ୍ତଙ୍କର ଗୋଟିଏ ସିଦ୍ଧାନ୍ତ ଥିଲା। ସେ ସିଦ୍ଧାନ୍ତ ହେଉଛି ଆମକୁ ଉତ୍ତମ କର୍ମ କରିବାକୁ ପଡ଼ିବ, ଛୋଟ ହୃଦୟକୁ ସାନ୍ତ୍ୱନା ଆମେ ଦେବାକୁ ପଡ଼ିବ ଏବଂ ମାନବ ଜାତିକୁ ସାନ୍ତ୍ୱନା ଦେବାକୁ ପଡ଼ିବ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କ ଶ୍ରେଷ୍ଠ ଆଦର୍ଶ ବିଷୟରେ। ଆଜି ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଚେତନା ବିଷୟରେ ଆଲୋଚନା କରୁଛେ। Glory lies in the attempt, glory lies in the attempt to reach one's goal and not in reaching it. ଯଦି ଆପଣଙ୍କର ପ୍ରସିଦ୍ଧି ପାଇବାକୁ ଅଛି, ଆପଣଙ୍କର ସଫଳତା ପାଇବାକୁ ଅଛି, ତାହେଲେ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ ଏବଂ ବାରମ୍ବାର ପ୍ରୟାସ କରିବାକୁ ପଡ଼ିବ। ଏହି ପ୍ରୟାସ ମାଧ୍ୟମରେ ଆପଣଙ୍କ ଲକ୍ଷ୍ୟ ନିକଟରେ ଆପଣ ପହଞ୍ଚି ପାରିବେ। କିନ୍ତୁ ଯଦି ଲକ୍ଷ୍ୟ ଆପଣଙ୍କ ନିକଟରେ ପହଞ୍ଚିବ, ତାହେଲେ ଆପଣଙ୍କ ସଫଳତା ଶ୍ରେଷ୍ଠ ସଫଳତା ହେବ ନାହିଁ। ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ଚେଷ୍ଟା ମାଧ୍ୟମରେ ଯଦି ସଫଳତା ପାଇଛି ଏବଂ ସଫଳତା ଯଦି ତା ନିକଟକୁ ଆସିଛି ବିନା ଚେଷ୍ଟାରେ, ତାହେଲେ ତାକୁ ସେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବ ନାହିଁ ତା ସହିତ ଯୋଡ଼ି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତା ପାଇବା ପାଇଁ ଚେଷ୍ଟାର ସାହାରା ନେବାକୁ କହିଥିଲେ ମହାତ୍ମା ଗାନ୍ଧୀ, କିଛି କାର୍ଯ୍ୟ କରିବାକୁ କହିଥିଲେ। ବିଂଶ ଶତାବ୍ଦୀ ତାକୁ ମଧ୍ୟ ଗ୍ରହଣ କରିଥିଲା। ଏକବିଂଶ ଶତାବ୍ଦୀରେ ମଧ୍ୟ ଆଲୋଚକମାନେ ମଧ୍ୟ ଯେତେବେଳେ ଟୀକା ଟିପ୍ପଣୀ କରୁଛନ୍ତି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏହି ସଫଳତାର ଶ୍ରେୟାଂଶର ବିଷୟରେ ଯେତେବେଳେ ଆଲୋଚନା କରାଯାଉଛି, ଯେକୌଣସି ସଫଳତମ ବ୍ୟକ୍ତିତ୍ୱର କଥା ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଏଇ କଥା ଆଲୋଚନା କରାଯାଉଛି। ସେ ବ୍ୟକ୍ତିର ପ୍ରୟାସ ବିଷୟରେ ଆଲୋଚନା କରାଯାଉଛି। କେତେ ଥର ସେ ଅସଫଳ ହୋଇଛନ୍ତି, କେତେ ଥର ପ୍ରୟାସ କରିଛନ୍ତି, କେତେ ହୀନସ୍ତା ହେଇଛନ୍ତି, ତା ପାଇଁ ସେ କେତେ କଷ୍ଟ ଲାଭ କରିଛନ୍ତି ଏବଂ ତା ପାଇଁ ସମାଜରେ କେତେ ଥର ନିନ୍ଦିତ ହୋଇଛନ୍ତି, କେତେ ଥର ଅପମାନିତ ହୋଇଛନ୍ତି, ତାଙ୍କର ବନ୍ଧୁ ପରିଜନ କେତେ ତାଙ୍କୁ ସହଯୋଗ କରିଛନ୍ତି, ତାହାରି ବିଷୟରେ ସଫଳତାର କାହାଣୀ ମାଧ୍ୟମରେ ଆଲୋଚନା କରାଯାଉଛି। ଯଦି ସଫଳତା ସହଜରେ ଉପଲବ୍ଧ ହୋଇଛି ତାଙ୍କ ପାଖରେ, ତାହେଲେ ସେ ଯେଉଁ ସଫଳତମ ବ୍ୟକ୍ତି ହୋଇଛନ୍ତି ସେ ଏକ ଆଦର୍ଶ କାହାଣୀ ବହନ କରିପାରିବେ ନାହିଁ। ମହାତ୍ମା ଗାନ୍ଧୀଙ୍କର ଗାଥା, ଚିନ୍ତା ଏବଂ ଚେତନାରେ ଏଇଭଳି ଭାବନା ଭରି ରହିଥିଲା। ସେ ଏକ ମାନବବାଦର ଶ୍ରେଷ୍ଠ ପ୍ରତିବିମ୍ବ ଥିଲେ ବୋଲି ଏକବିଂଶ ଶତାବ୍ଦୀରେ ମଧ୍ୟ ଆଲୋଚକମାନେ ତାଙ୍କୁ ଗ୍ରହଣ କରିଛନ୍ତି। ଏଇଭଳି ଭାବେ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କର ବକ୍ତବ୍ୟରେ କହୁଥିଲେ, "Hate the sin and love the sinner." ଯେତେବେଳେ ଆମେ ପାପୀକୁ ଘୃଣା କରିବା, ଆମେ ପାପକୁ ଘୃଣା କରିବା, କିନ୍ତୁ ପାପୀକି ନୁହେଁ। ଯଦି କୌଣସି କାର୍ଯ୍ୟ କରିବା ଦ୍ୱାରା ଜଣେ ବ୍ୟକ୍ତି ନିନ୍ଦିତ ହେଉଛି, ଜଣେ ଚୋରି କରୁଛି, ଡକାୟତ କରୁଛି ଏବଂ ପରିବେଶର ପ୍ରକୋଷ୍ଠରେ ଯଦି ସେ ଏଇଭଳି କାର୍ଯ୍ୟ କରୁଛି ଏବଂ ସମାଜ ତାକୁ ଏହା କରିବାକୁ ବାଧ୍ୟ କରୁଛି, ପରିସ୍ଥିତି ତାକୁ ବାଧ୍ୟ କରୁଛି, ସମୟ ତାକୁ ବାଧ୍ୟ କରୁଛି, ସେ ବ୍ୟକ୍ତିକୁ ଆମେ ଘୃଣା କରିବା ନାହିଁ। ସେ ଯେଉଁ କାର୍ଯ୍ୟ କରୁଛି, ଚୋରି କାର୍ଯ୍ୟକୁ ଆମେ ଘୃଣା କରିବା, ଡକାୟତ କାର୍ଯ୍ୟକୁ ଆମେ ଘୃଣା କରିବା, ତଣ୍ଟି କାଟିବା କାର୍ଯ୍ୟକୁ ଆମେ ଘୃଣା କରିବା। ଏଇଭଳି ବକ୍ତବ୍ୟ ମହାତ୍ମା ଗାନ୍ଧୀଙ୍କର ଥିଲା ଶ୍ରେଷ୍ଠ ବକ୍ତବ୍ୟ। ଏହାରି ଭିତରେ ମହାତ୍ମା ଗାନ୍ଧୀଙ୍କର ଦର୍ଶନର ବିଭିନ୍ନ ପ୍ରକରଣ ରହିଛି। ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଥିଲା ବିଂଶ ଶତାବ୍ଦୀ ଏବଂ ଏକବିଂଶ ଶତାବ୍ଦୀର ଶ୍ରେଷ୍ଠ ଦର୍ଶନ। ଏବଂ ଏହାରି ଭିତରେ "Whenever you are confronted with an opponent, conquer him with love." ଯେକୌଣସି ବ୍ୟକ୍ତି ଆପଣଙ୍କୁ ଯଦି ତାକୁ ବିଜୟ ଲାଭ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ତାକୁ ଘୃଣା କରନ୍ତୁ ନାହିଁ ଏବଂ ତାକୁ ସ୍ନେହ ପ୍ରେମ ମାଧ୍ୟମରେ ଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମଧ୍ୟ ଏହି ବକ୍ତବ୍ୟର ପ୍ରାସଙ୍ଗିକତା ବଢ଼ିଯାଇଛି। ଆଜି ଯେତେବେଳେ ଉଗ୍ରବାଦୀର ରୂପ ନେଇଛି, ହିଂସାର ରୂପ ନେଇଛନ୍ତି ଉଗ୍ରବାଦୀମାନେ, ସରକାର ଯେତେବେଳେ ପ୍ରୟାସ କରୁଛି କଠୋର କଠୋର ଦମନ ଲୀଳାକୁ ସଂହାର କରିବା ପାଇଁ, ସେତେବେଳେ ରକ୍ତପାତ ହେଉଛି, କିନ୍ତୁ ସ୍ଥିତି ସେଇଭଳି ରହୁଛି। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶାନ୍ତିର ବାଣୀ ଥିଲା, ଯଦି ଜଣଙ୍କ ହୃଦୟକୁ ଜୟ କରିବାକୁ ଅଛି, ତାକୁ ସ୍ନେହ, ପ୍ରେମ ଏବଂ ଭଲ ପାଇବା ମାଧ୍ୟମରେ ଆପଣ ଜୟ କରନ୍ତୁ, ଯାହାଫଳରେ ସେ ବିଜୟ ହେବ, ଶ୍ରେଷ୍ଠ ବିଜୟ। ଆଜି ମଧ୍ୟ ଏକବିଂଶ ଶତାବ୍ଦୀରେ ଯେତେବେଳେ ସନ୍ତ୍ରାସବାଦୀ, ଉଗ୍ରବାଦୀ ଏବଂ ମାଓବାଦୀଙ୍କ କଥା ଆଲୋଚନା କରାଯାଉଛି, ସେତେବେଳେ ଏହି ତର୍କର ଶେଷ ସମସ୍ୟାର ସମାଧାନ ରହିଯାଇଛି। ସରକାର ହୁଅନ୍ତୁ ବା ବ୍ୟକ୍ତିଗତ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ଏଇଭଳି ବ୍ୟକ୍ତିଙ୍କ ହୃଦୟକୁ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ଯଦି ଜିତି ପାରିବେ, ତାହେଲେ ସେମାନେ ଯେଉଁ ସଂହାର ଲୀଳା କରୁଛନ୍ତି, ସେମାନେ ଯେଉଁ ଦମନ ଲୀଳା କରୁଛନ୍ତି, ସେମାନେ ରକ୍ତର ଯେଉଁ ହୋଲି ଖେଳୁଛନ୍ତି, ତାହାକୁ ସେମାନେ ଛାଡ଼ି ଦେଇପାରିବେ। ବିଶ୍ୱ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିରେ ସେମାନଙ୍କ ଜୀବନ ଅତିବାହିତ ହେବ। ପୃଥିବୀ ଏକ ଶ୍ରେଷ୍ଠ ଚିତ୍ର ଦେଖିବ, ମାନବ ଜାତି, ମାନବବାଦ ଏକ ଶ୍ରେଷ୍ଠ ଚିତ୍ର ଦେଖିବ ଏବଂ ତାଙ୍କର ପରିବେଷ୍ଟନୀରେ ଥିବା ବ୍ୟକ୍ତିତ୍ୱମାନେ ଆନନ୍ଦରେ ଜୀବନଯାପନ କରିପାରିବେ। ଆଜି ଏଇଭଳି ପ୍ରକରଣକୁ ଆମେ ଆଲୋଚନା କରୁଛେ। ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଥିଲା ବିଶ୍ୱର ଶ୍ରେଷ୍ଠ ଦର୍ଶନ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଉକ୍ତି ଥିଲା, ସେ ଉକ୍ତି ଥିଲା ବିଶ୍ୱର ଶ୍ରେଷ୍ଠ ଉକ୍ତି ଥିଲା, "Strength does not come from physical capacity, it comes from the indomitable will. Earth provides enough to satisfy every man's need, but not every man's greed." ଏଇଭଳି ଉକ୍ତି ମାଧ୍ୟମରେ ମହାତ୍ମା ଗାନ୍ଧୀ ତାଙ୍କର ତନ୍ତ୍ର ଏବଂ ପରାକାଷ୍ଠାକୁ ସମଗ୍ର ମାନବ ଜାତିରେ ପରିପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ, ମହାତ୍ମା ଗାନ୍ଧୀ ଯେତେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ, ତାଙ୍କ ସହିତ ଦୁଇଟି ଜିନିଷ ରଖୁଥିଲେ। ଗୋଟିଏ ଜିନିଷ ରଖୁଥିଲେ ତାଙ୍କର ଅଣ୍ଟାରୁ ଝୁଲି ପଡ଼ିଥିବା ଛୋଟ ଘଣ୍ଟାଟିଏ ବା ଛୋଟ ଘଡ଼ିଟିଏ ଏବଂ ଆଉ ଗୋଟିଏ ରଖୁଥିଲେ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଗୀତାକୁ ରଖୁଥିଲେ। ଏବଂ ତାଙ୍କର ଭାଷାରେ ଯେତେବେଳେ ମହାତ୍ମା ଗାନ୍ଧୀ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ରାମାୟଣ ଏବଂ ମହାଭାରତ ଯେଉଁ ମହାକାବ୍ୟ ରଚନା ହୋଇଥିଲା ଏବଂ ଗୀତା ମାଧ୍ୟମରେ ଯେଉଁ ମହାକାବ୍ୟ ରଚନା ହୋଇଥିଲା, ଗୀତା ଥିଲା ମହାଭାରତର ଏକ ଛୋଟ ସଂଳାପ ଏବଂ ସେ ତାହା 18ଟି ଅଧ୍ୟାୟ ଏବଂ 700 ଶ୍ଲୋକ ବିଶିଷ୍ଟ।
ହୋଇଥିଲା। ମହାତ୍ମା ଗାନ୍ଧୀ ପ୍ରତିଦିନ ଏହି ଗୀତାର ଶ୍ଲୋକକୁ ପଢ଼ନ୍ତି ଏବଂ ତାଙ୍କ ନିକଟରେ ଥିବା ଆଶ୍ରମରେ ଥିବା ସମସ୍ତ ଅନ୍ତେବାସୀମାନଙ୍କୁ ଶୁଣାନ୍ତି ଏବଂ ବୁଝାନ୍ତି ଏବଂ ଜୀବନରେ ଏହାକୁ ପରିପାଳନ କରିବା ପାଇଁ ମଧ୍ୟ ସେ ପ୍ରେରଣା ମଧ୍ୟ ଦେଇଥାନ୍ତି। ଏଇଭଳି ଭାବରେ ତାଙ୍କର ଜୀବନ ତତ୍ତ୍ୱ ଗଠିତ ହୋଇଥିଲା ଏବଂ ସେ ପୁସ୍ତକକୁ ଅତ୍ୟନ୍ତ ଭଲ ପାଉଥିଲେ। ଆଜି ଯୁବପିଢ଼ିମାନଙ୍କୁ ଆମେ ଆଲୋଚନା ମାଧ୍ୟମରେ ସୂଚନା ଦେଉଛୁ, ମହାତ୍ମା ଗାନ୍ଧୀ ସେଇ ବ୍ୟକ୍ତିତ୍ୱ ଥିଲେ ଯେ ଯେଉଁ ବ୍ୟକ୍ତିତ୍ୱ ମହାତ୍ମା ଗାନ୍ଧୀ ସେଇ ବ୍ୟକ୍ତିତ୍ୱ ଥିଲେ ଯେଉଁ ବ୍ୟକ୍ତିତ୍ୱ ଯୁବପିଢ଼ିମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଯୁବକମାନଙ୍କୁ ସେ ପ୍ରେରଣା ଦେଉଥିଲେ ପୁସ୍ତକ ପଠନ କରିବାକୁ, ସତ୍ୟ, ଧର୍ମ, ନ୍ୟାୟ ମାଧ୍ୟମରେ ପରିଚାଳିତ ହେବା ପାଇଁ ଏବଂ ନିଶା ତ୍ୟାଗ କରିବା ପାଇଁ। ଏବଂ ଭଗବତ ଗୀତା ଏବଂ ମହାଭାରତ ମଧ୍ୟରେ ସେ ସର୍ବାଧିକ ପଠିତ ଶାସ୍ତ୍ର ହିସାବରେ ତାକୁ ଗ୍ରହଣ କରିଥିଲେ। ଯେତେବେଳେ କାର୍ଲ ମାର୍କ୍ସ ଏବଂ ଫ୍ରେଡରିକ୍ ଏଞ୍ଜେଲ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ନାମକ ଏକ ପୁସ୍ତକ ରଚନା କଲେ, ଏହି ପୁସ୍ତକଟି ରଚନା କରିଥିଲେ 1847 ଏବଂ 1848 ମସିହାରେ। ଏହା ଏକ କିମ୍ବଦନ୍ତୀ ପୁସ୍ତକ ଥିଲା। ଏହି କିମ୍ବଦନ୍ତୀ ପୁସ୍ତକ ଏଇଭଳି ଥିଲା ଯେଉଁଭଳି ଭାବେ ସମଗ୍ର ବିଶ୍ୱର ମାନବ ଜାତିମାନେ ଅଭିଭୂତ ହୋଇଥିଲେ ଏବଂ ବିସ୍ମୟଚକିତ ହୋଇଥିଲେ। ଏହି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ମାଧ୍ୟମରେ ସେ ସମାଜକୁ ସେମାନେ ବାର୍ତ୍ତା ଦେବାକୁ ଚାହିଁଥିଲେ। କାର୍ଲ ମାର୍କ୍ସ ଏବଂ ଏଞ୍ଜେଲ, ଫ୍ରେଡରିକ୍ ଏଞ୍ଜେଲ ଏହି ବାର୍ତ୍ତା ଦେବାକୁ ଚାହିଁଥିଲେ। ସାମାଜିକ ବାସ୍ତବିକତାର ଚିତ୍ର ସେ ପ୍ରଦାନ କରିଥିଲେ ନିରପେକ୍ଷ ଏବଂ ନିର୍ଭୁଲ ଭାବରେ, ଏବଂ ତାରି ଭିତରେ ଇତିହାସର ଅଭିନବ ତର୍ଜମାକୁ ମଧ୍ୟ ଏହି ପୁସ୍ତକ ବହନ କରିଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ କାର୍ଲ ମାର୍କ୍ସଙ୍କ କଥାରେ ପ୍ରଭାବିତ ହୋଇଥିଲେ, ଫ୍ରେଡରିକ୍ ଏଞ୍ଜେଲଙ୍କ କଥାରେ ପ୍ରଭାବିତ ହୋଇଥିଲେ, ସେତେବେଳେ ସେ ସାମାଜିକ ଇତିହାସକୁ, ଶ୍ରେଣୀ ସଂଘର୍ଷର ଇତିହାସକୁ ପଠନ କରିଥିଲେ ଏବଂ ଏହି ଶ୍ରେଣୀ ସଂଘର୍ଷ ମାଧ୍ୟମରେ ସମାଜ ଯେଉଁଭଳି ଭାବେ ବିଭକ୍ତ ହୋଇଥିଲା, ଥିଲା ବାଲା ଆଉ ନଥିଲା ବାଲା, ଦାସ କ୍ୟାପିଟାଲରେ ଯେଉଁଭଳି ଭାବେ ବିଭକ୍ତ କରିଥିଲେ ଇତିହାସ ପୃଷ୍ଠାକୁ ଏବଂ ସମାଜକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ବର୍ଗରେ ରହିଥିଲେ ଥିଲା ବାଲା, ଆଉ ଗୋଟିଏ ବର୍ଗରେ ରହିଥିଲେ ନଥିଲା ବାଲା। ଗୋଟିଏ ବର୍ଗରେ ରହିଥିଲେ ରାଜା, ଆଉ ଗୋଟିଏ ବର୍ଗରେ ରହିଥିଲେ ପ୍ରଜା। ଗୋଟିଏ ବର୍ଗରେ ରହିଥିଲେ ଜମିଦାର, ଆଉ ଗୋଟିଏ ବର୍ଗରେ ରହିଥିଲେ ରୟତ। ଅର୍ଥାତ୍ ଏଇଭଳି ଭାବେ ଶିଳ୍ପପତି ଏବଂ ଶାସକ ଗୋଷ୍ଠୀ, ଯାହାକୁ ଆମେ କହୁଛେ ବର୍ଜଏସ୍, ଆଉ ଗୋଟିଏ ଗୋଷ୍ଠୀକି ଆମେ କହୁଛେ ପ୍ରୋଲିଟାରିଆଟ, ଯାହାକୁ ଆମେ କହୁଛେ ଶ୍ରମିକ କହୁଥିଲେ, ଶ୍ରମିକ କହୁଛେ ବା ସର୍ବହରା ବୋଲି କହୁଛେ। ଏଇଭଳି ଭାବେ ଜୀବନର ଦର୍ଶନ ଏବଂ ରାଜନୈତିକ ପୃଷ୍ଠଭୂମି ପାଇଁ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ସଂଗ୍ରାମ ଚାଲିଥିଲା, ସେଇ ସଂଗ୍ରାମକୁ ଭାରତୀୟ ମାଟିରେ ବ୍ରିଟିଶ ଶାସନତନ୍ତ୍ରରୁ ମୁକ୍ତ କରିବା ପାଇଁ ମହାତ୍ମା ଗାନ୍ଧୀ ଗ୍ରହଣ କରିଥିଲେ। ସର୍ବହରାଙ୍କ ପାଇଁ ସେ ସଚେତନତାର ବାର୍ତ୍ତା ଦେଇଥିଲେ। ସେ ତାଙ୍କର ହିନ୍ଦ ସ୍ୱରାଜ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହି ହିନ୍ଦ ସ୍ୱରାଜ ପୁସ୍ତକ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବକ୍ତବ୍ୟ ଥିଲା, ସେ ବକ୍ତବ୍ୟ ସମଗ୍ର ଭାରତୀୟମାନଙ୍କୁ ଏକ ସୂତ୍ରରେ ବାନ୍ଧି ପାରିଥିଲା ଏବଂ ସେ ଭାରତୀୟମାନଙ୍କୁ ଏଇଭଳି ଭାବେ ଭାଷାଗତ ଲାଳିତ୍ୟ ଏବଂ କାବ୍ୟର ମର୍ଯ୍ୟାଦା ପ୍ରଦାନ ସୂଚକ ସେ ତାଙ୍କର ପୁସ୍ତକରେ ବର୍ଣ୍ଣନା ଶୈଳୀ ଏଇଭଳି ଥିଲା। ଏବଂ ତାଙ୍କର ବିତର୍କ ମଧ୍ୟରେ ସେ ଭାରତୀୟମାନଙ୍କର ଅର୍ଥନୈତିକ ବିକାଶ, ରାଜନୈତିକ ବିକାଶ ଏବଂ ସାମାଜିକ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଯେତେବେଳେ ସେ ହିନ୍ଦ ସ୍ୱରାଜ ଲେଖିଥିଲେ 1908 ମସିହାରେ, ସେତେବେଳେ ହିନ୍ଦ ସ୍ୱରାଜକୁ ସେ ଗୁଜୁରାଟୀ ଭାଷାରେ ଲେଖିଥିଲେ। ହିନ୍ଦ ସ୍ୱରାଜର ଯେଉଁ ତର୍କ ଥିଲା, ହିନ୍ଦ ସ୍ୱରାଜର ଯେଉଁ ବିତର୍କ ଥିଲା, ହିନ୍ଦ ସ୍ୱରାଜର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେତେବେଳେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପୁସ୍ତିକା ପ୍ରକାଶ ପାଉଥିଲା, ସାପ୍ତାହିକ ପୁସ୍ତିକା ଥିଲା। ଏହି ସାପ୍ତାହିକ ପୁସ୍ତିକାର ପ୍ରତ୍ୟେକ ସ୍ତମ୍ଭକୁ ମହାତ୍ମା ଗାନ୍ଧୀ ଲେଖିଥିଲେ ଏବଂ ତାର ସ୍ୱରୂପ ଥିଲା ହିନ୍ଦ ସ୍ୱରାଜ ପୁସ୍ତକ। ଏବଂ ଏହି ହିନ୍ଦ ସ୍ୱରାଜ ପୁସ୍ତକରେ ଭାରତୀୟମାନଙ୍କର ରାଜନୈତିକ ମୌଳିକତା ଅକ୍ଷୁଣ୍ଣ ରହିବା ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ ଏବଂ ଏହି ହିନ୍ଦ ସ୍ୱରାଜର ଇଂରାଜୀରେ ମଧ୍ୟ ପୁନର୍ଲିଖନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କର ଯେଉଁ ଦାବି ରହିଥିଲା, ସେଇ ଦାବି ମଧ୍ୟ ଏଥିରେ ପ୍ରତିଫଳିତ ହୋଇଥିଲା। ଗାନ୍ଧିଜୀଙ୍କର ଚିନ୍ତା କେବଳ ମୌଳିକତାବାଦ ଉପରେ ଜଡ଼ିତ ନଥିଲା, ଗାନ୍ଧିଜୀଙ୍କର ଚିନ୍ତା ଥିଲା ଶାଶ୍ୱତ। ଆଜି ମଧ୍ୟ ମହାତ୍ମା ଗାନ୍ଧୀଙ୍କର ବିଚାରକୁ ଶ୍ରେଷ୍ଠ ବିଚାର ରୂପେ ଆମେ ଗ୍ରହଣ କରୁଛେ। ମହାତ୍ମା ଗାନ୍ଧୀ ଭାରତକୁ ଏକ ହିଂସା ରହିତ ରାଷ୍ଟ୍ର ରୂପେ ଘୋଷଣା କରିବାକୁ ଚାହୁଁଥିଲେ। ଭାରତରେ କୌଣସି ଭାରତୀୟତାମାନଙ୍କୁ, ଭାରତୀୟମାନଙ୍କ ମଧ୍ୟରେ ହିଂସାର ଭାବକୁ ସେ ବିରୋଧ କରୁଥିଲେ ଏବଂ ସତ୍ୟ, ଅହିଂସା ଏବଂ ଆତ୍ମିକ ବଳ ମାଧ୍ୟମରେ ତାଙ୍କର ପ୍ଲାବିତ ଯେଉଁ ଶକ୍ତି ତାଙ୍କ ପାଖରେ ଥିଲା, ସେ ଶକ୍ତି ପ୍ଲାବିତ ହୋଇଥିଲା ଏବଂ ଏଥିମଧ୍ୟରେ ସେ ବିଶ୍ୱର ବିଶ୍ୱସନୀୟତାର ଶ୍ରେଷ୍ଠ ଶବ୍ଦକୁ ସେ ଗ୍ରହଣ କରିପାରିଥିଲେ। ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଥିଲା ସ୍ପଷ୍ଟ ଏବଂ ତାଙ୍କର କଳ୍ପନାର ଚିତ୍ର ମଧ୍ୟ ଥିଲା ସ୍ପଷ୍ଟ। ପ୍ରତ୍ୟେକ ଭାରତୀୟ ତାଙ୍କୁ ଏକ ମହାମାନବ ବୋଲି ମାନି ଚାଲିଥିଲେ ଏବଂ ଏହାରି ଭିତରେ ସେ ଯେଉଁ ସଂଘର୍ଷ କରିଥିଲେ, ସମାଜର ଆଧାରଶିଳା ଗଠନ କରିବା ପାଇଁ ସେ ଯେଉଁ ସଂଘର୍ଷ କରିଥିଲେ, ସେ ସଂଘର୍ଷ ମାଧ୍ୟମରେ ଭାରତୀୟମାନଙ୍କ ପାଇଁ ପୂର୍ଣ୍ଣ ସ୍ୱରାଜ ମିଳିପାରିବ ବୋଲି ସମସ୍ତଙ୍କ ହୃଦୟରେ ଏକ ଭାବନା ଜାଗ୍ରତ ହୋଇଥିଲା। ଏବଂ ତାରି ଭିତରେ ଯେତେବେଳେ ମହାତ୍ମା ଗାନ୍ଧୀ ଆତ୍ମିକ ବଳର ଅର୍ଥ ଏବଂ ଭୟର ଅନୁପସ୍ଥିତି ବିଷୟରେ ରଚନା କରିଥିଲେ, ମହାତ୍ମା ଗାନ୍ଧୀ ଥିଲେ ଏକ ନିର୍ଭୀକ ବ୍ୟକ୍ତିତ୍ୱ। ତାଙ୍କ ବିଚାର, ଚିନ୍ତା ଏବଂ ଚେତନାରେ ଥିଲା ନିର୍ଭୀକତା। ସେ ଭୟ ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ଦୁର୍ବଳ ଲୋକଙ୍କୁ ବାହୁବଳୀ କରିବା ପାଇଁ ସେ ମଧ୍ୟ ଅନେକ ସମୟରେ ପ୍ରେରଣା ଦେଉଥିଲେ। ସେ ସାଧନ ବିଷୟରେ ଆଲୋକପାତ କରୁଥିଲେ ଏବଂ ବୀଜ ସହିତ ବୃକ୍ଷର ଯେଉଁଭଳି ସମ୍ପର୍କ ରହିଛି, ସାଧନ ସହିତ ଦେହର ସେଇଭଳି ସମ୍ପର୍କ ରହିଛି ବୋଲି ସେ ତାଙ୍କର ବକ୍ତବ୍ୟ ଏବଂ ତର୍କରେ ସୂଚନା ଦେଉଥିଲେ। ସମୁଦ୍ର ପାର ହେବା ପାଇଁ ନୌକାଟିଏ ଦରକାର, ସମୁଦ୍ର ପାର ହେବା ପାଇଁ ଶଗଡ଼ ଗାଡ଼ିର ଆବଶ୍ୟକତା ନାହିଁ। ଏଇଭଳି ତର୍କ ଉପରେ ବିଶ୍ୱାସ ରଖିଥିଲେ ମହାତ୍ମା ଗାନ୍ଧୀ। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ଦର୍ଶନ ଉପରେ। ମହାତ୍ମା ଗାନ୍ଧୀ ସାଧନା ଉପରେ ଗୁରୁତ୍ୱାରୋପ କରୁଥିଲେ। ସର୍ବୋତ୍ତମ ଲକ୍ଷ୍ୟ ହାସଲ କରିବା ପାଇଁ ମହାତ୍ମା ଗାନ୍ଧୀ ହିଂସାର ମାର୍ଗକୁ ପରିହାର କରିବା ପାଇଁ ପ୍ରତ୍ୟେକ ଭାରତୀୟମାନଙ୍କୁ ସୂଚନା ଦେଉଥିଲେ ଏବଂ ଅହିଂସା ମାର୍ଗରେ ପରିଚାଳିତ ହେବା ପାଇଁ ଭାରତୀୟମାନଙ୍କୁ ଶ୍ରଦ୍ଧା ସୂଚକ ଶବ୍ଦରେ ଗ୍ରହଣ କରିବାକୁ ସେ ପ୍ରେରଣା ମଧ୍ୟ ଦେଉଥିଲେ। ଶୁଦ୍ଧ ସାଧନ ଉପରେ ମହାତ୍ମା ଗାନ୍ଧୀ ତାଙ୍କ ବିଚାର ପ୍ରକଟ କରୁଥିଲେ। ଆଧ୍ୟାତ୍ମିକ ଶବ୍ଦାବଳୀ, ଆଧ୍ୟାତ୍ମିକ ଦର୍ଶନ ଏବଂ ଆଧ୍ୟାତ୍ମିକ ଭାବବନ୍ଧନରେ ସେ ତାଙ୍କର ଜୀବନର ପ୍ରତ୍ୟେକ ଉପସର୍ଗକୁ ଯୋଡ଼ିବାକୁ ଚେଷ୍ଟା କରିଥିଲେ। ଭାରତୀୟମାନେ ଯେତେବେଳେ ତାଙ୍କୁ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀ ଏକ ନୈତିକ ଶିକ୍ଷା ପ୍ରଦାନ କରିବାକୁ ଚେଷ୍ଟା କରିଥିଲେ। ସେ ଛାତ୍ର ସମାଜ, ଯୁବ ସମାଜ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ନୈତିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ହିନ୍ଦ ସ୍ୱରାଜ ନାମକ ପୁସ୍ତକ ରଚନା କଲେ, ସେ ପାଶ୍ଚାତ୍ୟ ସଭ୍ୟତାକୁ କଠୋର ସମାଲୋଚନା କରୁଥିଲେ ଏହି ପୁସ୍ତକ ମାଧ୍ୟମରେ। କାହିଁକି ନା ପାଶ୍ଚାତ୍ୟ ସମାଜ ଯେଉଁଭଳି ଭାବେ ଅର୍ଥନୈତିକ ଲୁଣ୍ଠନ କରୁଥିଲା ଭାରତୀୟମାନଙ୍କୁ, ରାଜନୈତିକ ସ୍ୱାଧୀନତା ପ୍ରଦାନ କରିବାରେ କାଳ ବିଳମ୍ବ କରୁଥିଲା, ଶୋଷଣ କରୁଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା, ତାହାକୁ ବିରୋଧ କରୁଥିଲେ। ବସ୍ତୁବାଦୀ ଅଭୀପ୍ସାର ଘୋର ବିରୋଧୀ ଥିଲେ ମହାତ୍ମା ଗାନ୍ଧୀ। ସରଳତା ଜୀବନଯାପନ ଉପରେ ମଧ୍ୟ ମହାତ୍ମା ଗାନ୍ଧୀ ତାଙ୍କ ଜୀବନକୁ ପ୍ରତିଫଳିତ କରିଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଉଲ୍ଲେଖନୀୟ ଅବଦାନ ଥିଲା ହିନ୍ଦ ସ୍ୱରାଜ ମାଧ୍ୟମରେ ପଶ୍ଚିମ ଦିଗନ୍ତର ସେ ମୌଳିକ ମନ୍ଥନର ତୀବ୍ର ବିରୋଧ କରିଥିଲେ। ଏହି ବିରୋଧ ଏଇଭଳି ଭୟାନକ ହୋଇଥିଲା, ବ୍ରିଟିଶମାନେ ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ, ଚିନ୍ତା, ଚେତନାକୁ ପରାଜିତ ହୋଇଥିଲେ ଏବଂ କୌଣସି ପ୍ରକାର ମନ୍ତବ୍ୟ ଦେବା ପୂର୍ବରୁ ବ୍ରିଟିଶମାନେ ଅନେକ ଥର ବିଚାର କରୁଥିଲେ। ଏଇଭଳି ଦର୍ଶନ ଥିବା ବ୍ୟକ୍ତିତ୍ୱଙ୍କୁ କୌଣସି ପ୍ରକାର ପରାଜୟ କରାଯାଇପାରିବ ନାହିଁ। ଆଜି କ୍ଷୁଦ୍ରତା ଭିତରେ ବିଶାଳତାର ସ୍ୱପ୍ନ ଦେଖୁଥିଲେ ମହାତ୍ମା ଗାନ୍ଧୀ। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଏକ ବିଶାଳ ହୃଦୟ ସଂସ୍ଥାପିତ ହୋଇଛି ବୋଲି ସେ ପ୍ରତ୍ୟେକ ଭାରତୀୟମାନଙ୍କୁ ପରାମର୍ଶ ଦେଉଥିଲେ। ସେ ଯେଉଁ ମହାକାବ୍ୟ ରଚନା ହୋଇଥିଲା, ସେ ମହାକାବ୍ୟର ରଚନାର ଅସ୍ତିତ୍ୱକୁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସଂସ୍ଥାପିତ କରିଥିଲେ। ତାଙ୍କର ଶବ୍ଦ ଏବଂ ତାଙ୍କର ମିତବ୍ୟୟତାର ଭାବ ଯେଉଁ ଥିଲା ଏବଂ ଗ୍ରାମ୍ୟ ସ୍ୱରାଜର ଯେଉଁ ସେ ଭାବନା ରଖିଥିଲେ ଏବଂ ଗାଁକୁ ଏକ ଅର୍ଥନୈତିକ ପୁନର୍ଗଠନ କରିବା ପାଇଁ ତାଙ୍କର ଯେଉଁ ପରିକଳ୍ପନା ଥିଲା, ତାହା ଥିଲା ଏକ ବୃହତ୍ ବିଚାର। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଉଚ୍ଚ ଚିନ୍ତା ଏବଂ ଚେତନା ବିଷୟରେ। ଏଇଭଳି ଏକ ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଶବ୍ଦ ଏବଂ ଭାବର ପରାକାଷ୍ଠା ମଧ୍ୟରେ ଯେତେବେଳେ ସେ ମାନବ ସମାଜର ଉଦୀୟମାନ ବର୍ଣ୍ଣାଳୀ ଭିତରେ ନିଜକୁ ପାଇଥିଲେ, ମାନବବାଦର ପ୍ରତ୍ୟେକ ତନ୍ତ୍ରକୁ ସେ ଜୟ କରିଥିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଉଦ୍ଧାରଣ।
ମାଧ୍ୟମରେ ଯେତେବେଳେ ସେ ସେମାନଙ୍କୁ ପୂର୍ଣ୍ଣ ଜୟ କରୁଥିଲେ, ସେତେବେଳେ ଅହିଂସା ଏବଂ ସତ୍ୟର ପ୍ରଚାର ପ୍ରସାର ଏଇଭଳି ହୋଇଥିଲା। ଭାରତୀୟମାନଙ୍କର ଭିନ୍ନ ଏକ ସ୍ୱରୂପ ସେ ତିଆରି କରିଥିଲେ ସତ୍ୟ ଆଉ ଅହିଂସା ମାଧ୍ୟମରେ। ଭାରତୀୟମାନଙ୍କୁ ବିଶ୍ୱରେ ଏକ ସତ୍ୟ ଏବଂ ନ୍ୟାୟ ଏବଂ ଧର୍ମର ପ୍ରତୀକ ରୂପେ ସେ ଅବତାରଣା କରୁଥିଲେ। ତାଙ୍କର ବକ୍ତବ୍ୟ ଥିଲା ଏକ ଉନ୍ନତ ଏବଂ ପରିମାର୍ଜିତ ଚିନ୍ତା, ଚେତନା ଏବଂ ପରିକଳ୍ପନା ମାଧ୍ୟମରେ ମହାତ୍ମା ଗାନ୍ଧୀ ଏକ ନିୟନ୍ତ୍ରିତ ଭାବ ମାଧ୍ୟମରେ ଭାରତୀୟ ଯୁବ ସମାଜକୁ, ଭାରତୀୟ ବ୍ୟକ୍ତିମଣ୍ଡଳକୁ, ଭାରତୀୟ ଧର୍ମମଣ୍ଡଳକୁ ସେ ଏଇଭଳି ଭାବେ ଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କୁ ସେ ତାଙ୍କର ଉଦାରବାଦୀ ହୃଦୟ ମଧ୍ୟରେ ସ୍ଥାନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଭରା ଚିନ୍ତା ଏବଂ ଚେତନା ବିଷୟରେ। ଏକ ବ୍ୟକ୍ତିତ୍ୱ ନଥିଲେ, ସେ ମାନବବାଦର ଶ୍ରେଷ୍ଠ କୋଠରୀ ଥିଲେ। ମାନବବାଦର କୋଠରୀରେ ଏଇଭଳି ଭାବେ ଭାବ ପରିପୂର୍ଣ୍ଣ ହୋଇଥିଲା। ସେ ଯେତେ ଭାବ ଉଚ୍ଛୁରଣ କରୁଥିଲେ, ଯେତେ ଭାବ ବିଚ୍ଛୁରଣ କରୁଥିଲେ, ନୂତନ ଭାବ ତାଙ୍କ ନିକଟକୁ ଅବାରିତ ଭାବେ ଆସୁଥିଲା ଏବଂ ତାକୁ ସମ୍ପ୍ରସାରଣ କରୁଥିଲେ ଏଇ ମାନବବାଦର ଭାଷା ଆଉ ଭାବ ନେଇ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଏବଂ ଚେତନା ଉପରେ। ମହାତ୍ମା ଗାନ୍ଧୀଙ୍କର ଭାଷା ଥିଲା ଏବଂ ଭାବନାର ତନ୍ତ୍ର ଥିଲା ଏଇଭଳି ଭାବେ। ତାଙ୍କର ପ୍ରତ୍ୟେକ ଦିନ ଥିଲା ଏକ ଇତିହାସ ପୃଷ୍ଠାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ପ୍ରତ୍ୟେକ ଭାବନା ଥିଲା ଇତିହାସ ପୃଷ୍ଠାର ଏକ ନୂତନ ବିଷୟବସ୍ତୁ ଏବଂ ପ୍ରତ୍ୟେକ ପରିକଳ୍ପନା ଥିଲା ସେଇ ଦିନର ତାଙ୍କର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠତ୍ୱକୁ ଆଜି ଆମେ ଆଲୋଚନା କରୁଛେ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ଯେତେ ଆଲୋଚନା କରିବା, ନୂଆ ନୂଆ ପ୍ରକରଣ ଆମେ ପାଇବା। ସେ ବ୍ୟକ୍ତିତ୍ୱମାନଙ୍କୁ ଉର୍ଦ୍ଧ୍ୱରେ ଥିଲେ, ମନୀଷୀମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଥିଲେ ଏବଂ ରାଜନେତାମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଥିଲେ ଏବଂ ତାଙ୍କର ପ୍ରତ୍ୟେକ ଶାସନତନ୍ତ୍ର ଏବଂ ଶାସନ କଳକୁ ସେ ଯେଉଁଭଳି ଭାବେ ଦୋହଲେଇ ଦେଇଥିଲେ ତାଙ୍କର ଆଧ୍ୟାତ୍ମିକ ଦର୍ଶନ ମାଧ୍ୟମରେ, ତାଙ୍କର ସତ୍ୟ ଅହିଂସା ମାଧ୍ୟମରେ ଏବଂ ସେ ଲୋକ ଚରିତ୍ରକୁ ଯେଉଁଭଳି ପରିବର୍ତ୍ତନ କରିପାରିଥିଲେ ଏବଂ ଏକ ନୂତନ ଶାସନତନ୍ତ୍ର ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥିଲେ। ପୃଥିବୀର ପ୍ରତ୍ୟେକ କାବ୍ୟଶାସ୍ତ୍ରକୁ ସେ ପଠନ କରିଥିଲେ, ପୃଥିବୀର ସର୍ବଶ୍ରେଷ୍ଠ ଦର୍ଶନକୁ ସେ ଗ୍ରହଣ କରୁଥିଲେ। ଭଲ ଦର୍ଶନ ଏବଂ ବୃହତ ଦର୍ଶନକୁ ମଧ୍ୟ ସେ ନୂତନ ପ୍ରକରଣରେ ଯେତେବେଳେ ଭିନ୍ନ ଏକ ସ୍ୱରରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଆମେ ତାଙ୍କ ଦର୍ଶନ ବିଷୟରେ ଆଲୋଚନା କରୁଛେ ଆଜି। ପ୍ରତ୍ୟେକ ସମୟରେ ଯେକୌଣସି ଆଲୋଚକ ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱର ଶ୍ରେଷ୍ଠ ବ୍ୟକ୍ତିତ୍ୱ ରୂପେ ଗ୍ରହଣ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଆଲୋଚକମାନେ ଏଇଭଳି ଭାବେ ଗ୍ରହଣ କରିଛନ୍ତି, ତାଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟକୁ ଯେ ଯେଉଁଭଳି ଭାବେ ଗୀତାକୁ ବ୍ୟାଖ୍ୟା କରାଯାଉଛି ଅନେକ ଥର ଅନେକ ପ୍ରକାରରେ, ସେଇଭଳି ଏଇ ବ୍ୟକ୍ତିଙ୍କର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଉକ୍ତିକୁ ବିଭିନ୍ନ ପ୍ରକାରରେ ବ୍ୟାଖ୍ୟା କରାଯାଇପାରିବ। ମାନବବାଦ ପାଇଁ ତାଙ୍କର ଯେଉଁ ଦର୍ଶନ ଥିଲା, ସେଇ ଦର୍ଶନର ଆଭିମୁଖ୍ୟ ଥିଲା ସ୍ପଷ୍ଟ। ସେଇ ଦର୍ଶନ ଥିଲା ମାନବ ସମାଜ ହିତରେ, ସେଇ ଦର୍ଶନ ଥିଲା ବିଶ୍ୱ ସମାଜ ହିତରେ। ବିଶ୍ୱପ୍ରୀତି ସ୍ପଷ୍ଟ ଭାବେ ବାରି ହୋଇପାରୁଥିଲା। ସେ ନିଜ ଗାଁ ପାଇଁ ସ୍ୱପ୍ନ ଦେଖୁଥିଲେ, ନିଜ ଜିଲ୍ଲା ପାଇଁ ସ୍ୱପ୍ନ ଦେଖୁଥିଲେ, ନିଜ ରାଷ୍ଟ୍ର ପାଇଁ ସ୍ୱପ୍ନ ଦେଖୁଥିଲେ, ବିଶ୍ୱ ପାଇଁ ସ୍ୱପ୍ନ ଦେଖୁଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ବିଶ୍ୱର ଶ୍ରେଷ୍ଠ ବ୍ୟକ୍ତିତ୍ୱ ସେ ହିଁ ଅଟନ୍ତି, ଯେଉଁ ବ୍ୟକ୍ତିତ୍ୱଙ୍କର ବାଣୀ ବିଂଶ ଶତାବ୍ଦୀରେ ଆଲୋଚିତ ହୋଇଥିଲା। ଏକବିଂଶ ଶତାବ୍ଦୀରେ ଆମେ ଆଲୋଚନା କରୁଛେ ଏବଂ ଦ୍ୱାଦଶ ଏବଂ ଆଉ ଗୋଟିଏ ଶତାବ୍ଦୀରେ ମଧ୍ୟ ଆମେ ତାଙ୍କୁ ଆଲୋଚନା କରିବା। ଏଇଭଳି ବ୍ୟକ୍ତିଙ୍କୁ କୋଟି କୋଟି ନମନ। ଆଜି ଆମେ ଏଇ ଯେଉଁ ଆଲୋଚନା ଚକ୍ର କରୁଛେ, ସାହିତ୍ୟିକ କବି ବନ୍ଧୁ ପରିବାରର ଫେସବୁକ୍ ପୃଷ୍ଠାରେ ଏହି ଆଲୋଚନା କରାଯାଉଛି। ସାହିତ୍ୟିକ କବି ବନ୍ଧୁ ପରିବାର ସାହିତ୍ୟ ଜଗତ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ମାନ କରୁଛନ୍ତି, ଜ୍ଞାନର ପରିଭାଷାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମାନ କରୁଛନ୍ତି, ତାହା ନିହାତି ରୂପେ ଗ୍ରହଣୀୟ ଏବଂ ସମୟ ଏଇଭଳି ଭାବେ ସାକ୍ଷୀ ରହିବ। ସମୟ ଆପଣମାନଙ୍କ ପାଖରେ ଏଇଭଳି ଭାବେ ଉପନୀତ ହେବ। ଜ୍ଞାନକୁ ଆପଣ ଯେତିକି ବାଣ୍ଟିବେ, ଆପଣ ନିଜର ଯେଉଁ ଉଜ୍ଜଲ୍ୟମାନ ପ୍ରତିଭା ରହିଛି ଆପଣମାନଙ୍କ ପାଖରେ, ଆପଣମାନଙ୍କ ବ୍ୟକ୍ତିତ୍ୱମାନଙ୍କ ପାଖରେ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ସମାଜ ସେଇ ବ୍ୟକ୍ତିତ୍ୱ, ସେଇ ଅନୁଷ୍ଠାନକୁ ସମ୍ମାନ ଦିଏ ଯେ କି ନିଜ ଭିତରେ ଯେଉଁ ସାଧନା ରହିଛି, ନିଜ ଭିତରେ ଯେଉଁ ଜ୍ଞାନ ରହିଛି, ତାକୁ ଯଦି ସମସ୍ତଙ୍କ ନିକଟରେ ବାଣ୍ଟି ପାରିବ। ଆଜି ସାହିତ୍ୟିକ ବନ୍ଧୁ ପରିବାର ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ସମଗ୍ର ବିଶ୍ୱରେ ବାଣ୍ଟିବା ପାଇଁ ଯେଉଁ କାର୍ଯ୍ୟକ୍ରମମାନ କରୁଛି, ଏହା ଏକ ଉତ୍ତମ ଏବଂ ଗ୍ରହଣୀୟ କାର୍ଯ୍ୟକ୍ରମ। ଆଗାମୀ ଦିନରେ ମଧ୍ୟ ଏଇଭଳି ପ୍ରୟାସ ଜାରି ରହିବ ଏବଂ ସାହିତ୍ୟିକ କବି ବନ୍ଧୁ ପରିବାରର ସମସ୍ତ ସଜ୍ଜନ ବୃନ୍ଦ ମଣ୍ଡଳୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କ ଜୀବନର ଉତ୍ତରୋତ୍ତର କାମନା କରୁଛି ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଏବଂ ସାହିତ୍ୟର ପ୍ରତ୍ୟେକ ମର୍ମକୁ ସେମାନେ ବୁଝନ୍ତୁ ଏବଂ ସମାଜର ପ୍ରତ୍ୟେକ ବର୍ଗଙ୍କ ନିକଟରେ ପହଞ୍ଚାନ୍ତୁ। ସମୟ ଆପଣଙ୍କର, ଏ ଦଶନ୍ଧି ଆପଣଙ୍କର, ଏ ଶତାବ୍ଦୀ ଆପଣଙ୍କର ବୋଲି ଆପଣ ଘୋଷଣା କରନ୍ତୁ। ଜ୍ଞାନର ପରିଭାଷାକୁ ଆପଣ ଏହିଭଳି ଏକ ବୃହତ ଦିଗନ୍ତରେ ନିୟୋଜିତ କରନ୍ତୁ, ଯେଉଁଭଳି ଭାବେ କୌଣସି ବ୍ୟକ୍ତି ସମାଲୋଚନା କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବ ଏବଂ ପ୍ରସ୍ଫୁଟିତ ଭାବରେ ଆପଣଙ୍କ କର୍ମକୁ ପ୍ରଶଂସା ନ କରି ରହିପାରିବ ନାହିଁ। ଏତିକି କହି ମୋ ବକ୍ତବ୍ୟ ସମାପନ କରୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ସମସ୍ତଙ୍କୁ ନମସ୍କାର, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।